ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ସୁନ୍ଦର କବିତା, ଯାହାକି ଜଣେ କ୍ରାନ୍ତିକାରୀ ନେତାଙ୍କ ଉପରେ ଆଧାରିତ, ଯାହାଙ୍କର ବୀରତ୍ୱ, ସାହସ ଆଉ ତ୍ୟାଗ ଫଳରେ ପରାଧୀନ ଭାରତ ସ୍ୱାଧୀନତା ଲାଭ କଲା। ସେ ଆଉ କେହି ନୁହନ୍ତି, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କବିତା-ଦେଶପ୍ରେମୀ ସୁବାଷ। ଓଡ଼ିଆ ଜାତିର ଓଡ଼ିଆ ପୁଅ ସେ, ଯାଇଛି ରଖିରେ ଯଶ। ଓଡ଼ିଆ ମାଆର ଓଡ଼ିଆ ଘରର ପୁଅଟି ଅଟେ ସୁବାସ। ପାଇଁକି ସ୍ନେହ ଝରେଟି ହୃଦୟରୁ ସଦା ଯାର, ଟେକ ରଖିଅଛି ଯାଇଛି ସେ ହଜି, ଟେକ ରଖିଅଛି ଯାଇଛି ଯେ ହଜି, ଝୁରନ୍ତି ଓଡ଼ିଶା ନର। ଭାରତ ପାଇଁକି ସହିଛିରେ ନୀତି, ସହିଅଛି କେତେ ଦୁଃଖ, କଣ୍ଟାରେ ଚାଲିବି ଯାଇନି ଅଟକି, ପାଇଁରେ ଦେବାକୁ ସୁଖ। ଅଛି ଡାକ ମୋତେ ଦିଅ ରକ୍ତ, ଡାକି ଅଛି ଡାକ ମୋତେ ଦିଅ ରକ୍ତ, ଦେବି ହାତେ ସ୍ୱାଧୀନତା। ମୋ ହାତରେ ହାତ ମିଶାଇଲେ ଭାଇ, ମୋ ହାତରେ ହାତ ମିଶାଇଲେ ଭାଇ, ହେବାରେ ଜଗତ ଜିତା। ଇଂରେଜକୁ ଦେବା ନିଶ୍ଚେ ଆମେ ତଡ଼ି, ଭାଙ୍ଗିଦେବା ତାଙ୍କ ବାଡ଼ି। ଆମେରେ ଗଢ଼ିବା ଆମରି ଶାସନ, ହେବ ଆମ ଆଶା ବାଡ଼ି। ସ୍ୱାଧୀନ ହେବା ନିଶ୍ଚେ ଜନ, ହେବା ସବୁ ଯେବେ ବୀର। ଭାରତ ମାଆର ରଖିବାକୁ ଟେକ, କରିବା ନିଜକୁ ତୀର। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ। ଯଦି କିଛି ନୂତନତ୍ୱ ଆଶା କରୁଥାନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେହେତୁ ଏ କବିତାଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଆଧାରିତ, ତାଙ୍କର ଏ ଭାରତ ମା ପ୍ରତି ତ୍ୟାଗକୁ ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏ କବିତାଟିକୁ ଆପଣଙ୍କର ବନ୍ଧୁ, ସାଙ୍ଗ ସାଥୀମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।